ବନ୍ଧୁଗଣ, ଆଜି ଡୁଙ୍ଗୁରିପାଲି ବ୍ଲକର ଗୋଟେ ପଞ୍ଚାୟତର ନିର୍ବାହୀ ଅଧିକାରୀ, ତାଙ୍କର ଘରେ ଭିଜିଲାନ୍ସ ରେଡ୍ ହେଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରାଯାଇଛି। ପ୍ରଶ୍ନ କୌଣସି ନିର୍ବାହୀ ଅଧିକାରୀଙ୍କର ପରଫର୍ମାନ୍ସ ଉପରେ ମୁଁ ଉଠାଇବା ପାଇଁ ଚାହୁଁନି। ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛି କି ସେହି ନିର୍ବାହୀ ଅଧିକାରୀ କାହାର ଛତ୍ର ଛାୟା ତଳେ ଥିଲେ ଯେ ତାଙ୍କୁ ଚାରି ଚାରିଟା ପଞ୍ଚାୟତର ଦାୟିତ୍ୱ ଦିଆହେଇଥିଲା? ଆହୁରି ମଧ୍ୟ ଅନେକ ନିର୍ବାହୀ ଅଧିକାରୀ ଯେଉଁମାନେ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସେମାନଙ୍କୁ କୌଣସି ପଞ୍ଚାୟତ ଦିଆହେଇନି ଡୁଙ୍ଗୁରିପାଲି ବ୍ଲକରେ। କିନ୍ତୁ ସେଠାକାର କେଉଁ ପ୍ରଭାବଶାଳୀ ରାଜନେତାଙ୍କର ଆଶୀର୍ବାଦ ବଳରେ ସେ ନିର୍ବାହୀ ଅଧିକାରୀ ଚାରି ଚାରିଟା ପଞ୍ଚାୟତର ନିର୍ବାହୀ ଅଧିକାରୀ ଇନଚାର୍ଜ ଥିଲେ, ଯାହାଙ୍କର ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଆଜି ମୁଁ ପୁଣି ପ୍ରଶ୍ନ କରିବାକୁ ଚାହେଁ କି ଯେଉଁ ପ୍ୟାକ୍ସ ମାନେ ଅଛି, ପ୍ରାଥମିକ ସେବା ସମବାୟ ସମିତି ମାନେ ଅଛି, କେଉଁ ଛତ୍ର ଛାୟା, କାହାର କେଉଁ ପ୍ରଭାବଶାଳୀ ନେତାର ଛତ୍ର ଛାୟା ତଳେ ରହିକରି ଚାରିଟା ପାଞ୍ଚଟା ଲେଖାଏଁ ପ୍ୟାକ୍ସର ଚାର୍ଜରେ ଗୋଟାଏ ଲେଖାଏଁ ସେକ୍ରେଟାରୀ ରହୁଛନ୍ତି? ଭିଜିଲାନ୍ସ ବିଭାଗ ପାଖରେ ମୁଁ ଦାବି କରିବା ପାଇଁ ଚାହେଁ ଏବଂ ନିର୍ମଳ ଭାବମୂର୍ତ୍ତି ଦେଖାଇ ହେଉଥିବା ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହେଁ ଯେ ଯଦି ସେହି ନେତାର ଛତ୍ରଛାୟା ତଳେ ଥିବା ଗୋଟିଏ ତୃତୀୟ ଶ୍ରେଣୀ କର୍ମଚାରୀ, ଗୋଟେ ନିର୍ବାହୀ ଅଧିକାରୀଙ୍କର ଘରୁ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି, ତାହେଲେ ସେଇ ନେତାଙ୍କର ଘରୁ କେତେ ଟଙ୍କାର ସମ୍ପତ୍ତି ବାହାରିବ? ନବୀନ ବାବୁ, ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେ ନେତା ଆଉ କେହି ନୁହନ୍ତି, ସୋନପୁର ଜିଲ୍ଲାରୁ, ସୋନପୁର ନିର୍ବାଚନ ମଣ୍ଡଳୀରୁ 20 ବର୍ଷ ଧରିକିରି ଯିଏ ବିଧାୟକ, ବାଚସ୍ପତି, ଶିଳ୍ପ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସବୁ ବିଭାଗ ସେ ମନ୍ତ୍ରୀ ରହି ସାରିଲା ପରେ ଆଜି ତାଙ୍କର ପାଖରେ କେତେ ଶହ କୋଟି ଟଙ୍କା ଅଛି, ତାର ମଧ୍ୟ ହିସାବ କିତାବ କରିବେ କି? ଆଜି ଏହି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଭିଜିଲାନ୍ସ ବିଭାଗକୁ କି ସେହି ପିଇଓ, ତାଙ୍କର ଯେ ମାଷ୍ଟର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାଙ୍କର ମଧ୍ୟ ଘରେ ରେଡ୍ ହେବ କି? ତାଙ୍କର ଅଚଳାଚଳ ସମ୍ପତ୍ତିର ହିସାବ ହେବ କି? ତାଙ୍କର ବ୍ୟାଙ୍କ ଆକାଉଣ୍ଟର ହିସାବ ହେବ କି? ରାଜ୍ୟ ଭିତରେ, ରାଜ୍ୟ ବାହାରେ କେଉଁ କେଉଁ ଜାଗାରେ ତାଙ୍କର କ'ଣ କ'ଣ ସମ୍ପତ୍ତି ଅଛନ୍ତି, ତାଙ୍କର ମଧ୍ୟ ଖୋଳତାଡ଼ କରାଯିବ କି? ନା କେବଳ ଚିଙ୍ଗୁଡ଼ି ମୁଣ୍ଡ ଚିପିକିରି, ଚିଙ୍ଗୁଡ଼ି ମୁଣ୍ଡରୁ ମଇଳା କାଢ଼ିକିରି, ହାତ ସଫା କରି ବାହା ବାହା ନେବା ପାଇଁ ଭିଜିଲାନ୍ସ ବିଭାଗ ଚେଷ୍ଟା କରୁଛି? ଆଜିର ଏହା ହେଲା ପ୍ରଶ୍ନ।